18 ଓଡ଼ିଆର ପ୍ରଭାବ। ଶ୍ରୀକ୍ଷେତ୍ରରେ ଶରଧାବାଲିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଶରଧାବାଲିର ପବିତ୍ରତା ନଷ୍ଟ ହେଉଥିବା ସମ୍ପର୍କିତ ଖବର ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏହାପରେ ବର୍ତ୍ତମାନ କେବଳ ଶରଧାବାଲି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର, ଯଜ୍ଞ ନୃସିଂହ ମନ୍ଦିର ଓ ଆଖପାଖର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାପାଳ ଏହାର ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଉଭୟ ପ୍ରଶାସନ ଓ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଦେଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରେମୀ ଓ ସ୍ଥାନୀୟ ବାସିନ୍ଦା।
ଶ୍ରୀକ୍ଷେତ୍ରରେ ଶରଧାବାଲିର ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତି ସହ। ଏହାକୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ 500 ମିଟର ପରିଧି ଭିତରେ ସଂରକ୍ଷିତ ରଖାଯାଇଛି ଶରଧାବାଲିକୁ। ହେଲେ ଏଠାରେ ବେଆଇନ ପାର୍କିଂ, ଆବର୍ଜନା ପକାଇବାରୁ ଏହାର ପବିତ୍ରତା ନଷ୍ଟ ହେଉଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାର ପ୍ରଭାବ ପଡ଼ିଛି। ଏବେ ଶରଧାବାଲି ଅଞ୍ଚଳକୁ ସୁରକ୍ଷିତ କରାଯାଇଛି। ବ୍ୟାରିକେଡ୍ ଦ୍ୱାରା ଚାରିପଟୁ ଆବଦ୍ଧ କରାଯାଉଛି। ଏହାର ପବିତ୍ରତା ନଷ୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର କରିଛି ପ୍ରଶାସନ। ଏହାର ଚାରିପଟେ ତୁଳସୀ ଗଛ ଲଗାଯିବାର ବନ୍ଦୋବସ୍ତ ହେଉଛି। କେବଳ ରଥଯାତ୍ରା ବ୍ୟତୀତ ବର୍ଷର ଅନ୍ୟ ସବୁ ସମୟରେ ଏହି ବ୍ୟାରିକେଡ୍ ରହିବ। ଖାଲି ଶରଧାବାଲି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଓ ଯଜ୍ଞ ନୃସିଂହ ମନ୍ଦିର ମଧ୍ୟରେ ଥିବା ଅଞ୍ଚଳର ପୁନରୁଦ୍ଧାର ପାଇଁ ବି ପଦକ୍ଷେପ ନିଆଯାଇଛି। ସ୍ଥିର ହୋଇଛି, ଗୁଣ୍ଡିଚା ମନ୍ଦିର ଚାରିପାଖରେ ବ୍ୟାରିକେଡ୍ ଲଗାଯାଇ ସୁରକ୍ଷିତ ରଖାଯିବ। ଚାରିପଟେ ଗଛ ଲଗାଇ ସବୁଜିମା ସୃଷ୍ଟି କରାଯିବ। ନୃସିଂହ ମନ୍ଦିର ପଟ ରାସ୍ତାକୁ ବନ୍ଦ କରି ଉନ୍ନତିକରଣ କରାଯିବ।
ସେ ଜାଗାଟାକୁ କେମିତି ପ୍ରୋଟେକ୍ଟେଡ୍ ହେଇକି ରହିବ ଆଣ୍ଡ କିଛି ସଜେସନ୍ ଯେଉଁଟା ଆସୁଛି ଯେ ତାକୁ ବ୍ୟାରିକେଡ଼ିଂ କରିକି ଫୁଲ ଗଛ ଲଗେଇଦେଲେ, ଭିତରେ ସେ ଅନୁସାରେ ଫୁଲ କୁଣ୍ଡ ରଖିଲେ। ଗୁଣ୍ଡିଚା ମନ୍ଦିରର ଗୋଟେ ୱାଲ୍ ରହୁଛି, ଏପଟେ ନୃସିଂହ ମନ୍ଦିରର ଗୋଟେ ୱାଲ୍ ରହୁଛି। ଆପଣ ଦେଖିବେ ଯଦି, ସେ ବାଟରେ ଯିବାଟା ବହୁତ କଷ୍ଟ। ସୋ ତାକୁ ଆମେ ମୁଁ ସାର୍ଙ୍କୁ ଅନୁରୋଧ କରିଛି, ସେ ଜାଗାଟା ଦେଖିବେ।
ଐତିହ୍ୟ ସହର ଶ୍ରୀକ୍ଷେତ୍ରର ଉନ୍ନତିକରଣ କରାଯାଉଛି। ତେଣୁ କେବଳ ଶ୍ରୀମନ୍ଦିର ନୁହେଁ, ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଐତିହ୍ୟଗୁଡ଼ିକର ପୁନରୁଦ୍ଧାର କରାଯିବା ଲାଗି ଦାବି ହୋଇଛି। ଶରଧାବାଲି ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ଲାଗି ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ଜଗନ୍ନାଥ ଗବେଷକ। ପ୍ରଶାସନିକ ପଦକ୍ଷେପକୁ ମଧ୍ୟ ସାଧୁବାଦ ଦେଇଛନ୍ତି ଜଗନ୍ନାଥ ପ୍ରେମୀ ଓ ଶ୍ରୀକ୍ଷେତ୍ର ସଂସ୍କୃତି ସୁରକ୍ଷା ମଞ୍ଚ।
ଇଏ ଆଲୋଚନା ଆସିବାରୁ ସରକାରଙ୍କର ଦୃଷ୍ଟିଗୋଚର ହେଇଛି ଏବଂ ଯେହେତୁ ଶରଧାବାଲି ଗୁଣ୍ଡିଚା।